ବର୍ଷା ଦିନରେ କରିପାରିଛନ୍ତି ବେଷ୍ଟ ପାଳ ଛତୁ ପ୍ରଡକ୍ସନ୍ ପଦ୍ମଲୋଚନ ମହାନ୍ତି, ସ୍ୱର ବାଲେଶ୍ୱରର ଏକ ସଫଳ ପାଳ ଛତୁ ଚାଷୀ। ପ୍ରତିବର୍ଷ ଆମେ ତାଙ୍କର ଭିଡ଼ିଓ ପୋଷ୍ଟ କରୁଛୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଏବଂ ତାଙ୍କର କ୍ୱାଲିଟି କେବେ ବି କମ୍ପ୍ରମାଇଜ୍ କରିନାହାନ୍ତି ସେ ତାଙ୍କର ବେଡ଼୍ରେ। ଆପଣ ଦେଖିପାରୁଥିବେ ତାଙ୍କର ପ୍ରଡକ୍ସନ୍ କେମିତି ଆସିପାରୁଛି ବେଡ଼୍ରେ ଏବଂ ସେଇଟା ଡିପେଣ୍ଡ କରେ ଆପଣଙ୍କର ପିନ୍ ହେଡ଼୍ର କ୍ୱାଲିଟି ଉପରେ। ଆପଣଙ୍କର ପିନ୍ ହେଡ଼୍ କହିବ ଆପଣ କେମିତି କ୍ୱାଲିଟିର ପ୍ରଡକ୍ସନ୍ କରୁଛନ୍ତି ଏବଂ ଆପଣ କେମିତି ପ୍ରୋସେସ୍ରେ ଆପଣଙ୍କର ଛତୁ ଚାଷ କରୁଛନ୍ତି। ତେଣୁ ବର୍ଷା ଦିନେ ଆପଣ ଦେଖିପାରୁଥିବେ ତାଙ୍କର ପ୍ରଡକ୍ସନ୍ ସୁନ୍ଦର ଭାବରେ, ପିନ୍ ହେଡ଼୍ର ଗ୍ରୋଥ୍ ଆପଣ ଦେଖିପାରୁଥିବେ ଏବଂ ବେଡ଼୍ ଗୁଡ଼ିକୁ କେମିତି ମ୍ୟାନେଜ୍ କରାଯାଇଛି, କେଉଁ ପ୍ରୋସେସ୍ରେ ସେ ଆପଣଙ୍କର ପାଳ ଛତୁ ଚାଷ କରିଛନ୍ତି, ସେଇଟା ଆପଣ ଦେଖିବେ କେମିତି ସେ କରୁଛନ୍ତି। ଆପଣ ତାଙ୍କର ଛତୁର କ୍ୱାଲିଟି କହିବ ଯେ ସେ କେମିତି ପ୍ରଡକ୍ସନ୍ କରୁଛନ୍ତି। ତେଣୁ ଏଠି ସବୁ କିଛି ଡିପେଣ୍ଡ କରୁଛି ଆପଣ ଛତୁ ଚାଷଟି କେମିତି କରୁଛନ୍ତି, ମେଣ୍ଟେନାନ୍ସ କେମିତି କରୁଛନ୍ତି ବେଡ଼୍ର, ଆପଣଙ୍କର ଫାର୍ମର ମେଣ୍ଟେନାନ୍ସ ଆପଣ କେମିତି କରୁଛନ୍ତି। ପ୍ରତି ପ୍ରଡକ୍ସନ୍ ପରେ ପରେ ଆପଣ ଫାର୍ମର ଆପଣଙ୍କର କ୍ଲିନିଂ କେମିତି ମେଣ୍ଟେନ୍ କରୁଛନ୍ତି, ମେଣ୍ଟେନାନ୍ସ କେମିତି କରୁଛନ୍ତି ଏବଂ ସାନିଟାଇଜେସନ୍ର ଆପଣ କେତେ ଖ୍ୟାଲ ରଖୁଛନ୍ତି, ସେଇଟା ଡିପେଣ୍ଡ କରେ ଆପଣଙ୍କର ପିନ୍ ହେଡ଼୍ ଗ୍ରୋଥ୍ ଉପରେ। ଆପଣ ଦେଖୁଥିବେ ସୁନ୍ଦର ଭାବରେ ଆସିପାରିଛି ପିନ୍ ହେଡ଼୍, ଯେଉଁଟାକି କହୁଛି ଯେ ତାଙ୍କର କ୍ୱାଲିଟି କେମିତି ପ୍ରଡକ୍ସନ୍ର। ତେଣୁ ଆପଣଙ୍କର ପିନ୍ ହେଡ଼୍ ବଡ଼ ହେବା ଦରକାର, ପିନ୍ ହେଡ଼୍ ଗୁଡ଼ିକ ଓଜନିଆ ହେବା ଦରକାର ଏବଂ କମ୍ ଛତୁରେ ଯେମିତି ଆପଣ ଅଧିକ ମାତ୍ରାରେ, ମାନେ କିଲୋ ହିସାବରେ ଅଧିକା ପ୍ରଡକ୍ସନ୍ ପାଇପାରୁଥିବେ। ଛତୁ କମ୍ ହେଲେ ବି ଆପଣଙ୍କର ଓଜନ ବେଡ଼୍ ପିଛା ବହୁତ ଅଧିକା ରହିବ, କାରଣ ଆପଣଙ୍କର ପିନ୍ ହେଡ଼୍ର ଗ୍ରୋଥ୍ ଯଦି ଭଲ ହେବ, ସାଇଜ୍ ଯଦି ବଡ଼ ହେବ, ତାହେଲେ ଆପଣ ଜାଣିବେ ଆପଣଙ୍କର ପ୍ରଡକ୍ସନ୍ ସଠିକ୍ ଭାବରେ ହେଇପାରିଛି। ଏବଂ ଏଠି ଦେଖିପାରୁଥିବେ ବେଡ଼୍ର ସବୁ ସାଇଡ଼୍ରେ ଆପଣ ପ୍ରଡକ୍ସନ୍ ଦେଖିପାରୁଥିବେ ଏବଂ ଖୁବ୍ ସୁନ୍ଦର ଭାବରେ ଦେଖିବେ ପ୍ରଡକ୍ସନ୍ ସବୁଆଡ଼େ। ଏବଂ ପର୍ ବେଡ଼୍ ମିନିମମ୍ ଆପଣଙ୍କର 800-900 ଗ୍ରାମରୁ 1 କିଲୋ ପର୍ଯ୍ୟନ୍ତ ଆପଣ ପ୍ରଡକ୍ସନ୍ କରିପାରିବେ, ଯଦି ପ୍ରୋସେସ୍ ଆପଣଙ୍କର ସଠିକ୍ ରହିବ, ଯେଉଁଟାକୁ ଫଲୋ କରିଛନ୍ତି ସମ୍ପୂର୍ଣ୍ଣ ରୂପରେ ପଦ୍ମଲୋଚନ ଏବଂ ସେଥିରେ ସେ ପ୍ରତିବର୍ଷ ପାଉଛନ୍ତି ସଫଳତା ଏବଂ ଆମେ ପୋଷ୍ଟ କରୁଛୁ ତାଙ୍କର ଭିଡ଼ିଓ ପ୍ରତିବର୍ଷ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ସେ ଆମ ସହିତ କ୍ଲୋଜଲି ଜଡ଼ିତ ଅଛନ୍ତି ପଦ୍ମଲୋଚନ ଏବଂ କିଛି ପ୍ରୋବ୍ଲେମ୍ ହେଲେ ସେ ସବୁବେଳେ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ କଣ୍ଟାକ୍ଟ କରନ୍ତି ଏବଂ ଆମେ ତାଙ୍କର ଭିଡ଼ିଓ ଆପଣଙ୍କ ପାଇଁ ଅଲରେଡ଼ି ପୋଷ୍ଟ କରୁ କି କିଏ କେତେ ଭଲ କ୍ୱାଲିଟିରେ ସେ ପ୍ରଡକ୍ସନ୍ କରିପାରୁଛନ୍ତି ତାଙ୍କର ଫାର୍ମରେ। ତେଣୁ ସବୁ ନୂଆ ଚାଷୀ ଭାଇ, ଆପଣମାନେ ଯେତେବେଳେ ଚାଷ କରୁଛନ୍ତି, ସବୁବେଳେ ମନେ ରଖିଥିବେ ଆପଣଙ୍କର କ୍ୱାଲିଟି ଡିପେଣ୍ଡ କରେ ଆପଣଙ୍କର ମେଣ୍ଟେନାନ୍ସ, କ୍ଲିନିଂ, ହାଇଜେନିକ୍ ଉପରେ। କେତେ ଆପଣ ହାଇଜେନିକ୍ ଆପଣଙ୍କର ଫାର୍ମଟି, ସେ ଅନୁସାରେ ଛତୁ ଆମର ସେ ଅନୁସାରେ ଗ୍ରୋଥ୍ କରେ। ଏଇଟା ଧାନ ବା ପନିପରିବାର ଚାଷ ନୁହଁ, ଏଇଟା ହେଲା ଛତୁ ଚାଷ। ଏଠି ଆପଣ ଯେତେ ଫାର୍ମକୁ ନିଟ୍ କ୍ଲିନ୍, ଆପଣ ନିଜେ ଯେତେ ନିଟ୍ କ୍ଲିନ୍ ରହିବେ ଏବଂ ନଡ଼ାକୁ ଯେତେ ଭଲ ଭାବରେ ସାନିଟାଇଜ୍ କରିକି ତାକୁ ପିନ୍ ହେଡ଼୍ ଗ୍ରୋଥ୍ ହେଲା ପର୍ଯ୍ୟନ୍ତ ଆପଣ ମେଣ୍ଟେନ୍ କରିପାରିବେ ସଠିକ୍ ଭାବରେ, ତାହେଲେ ଭଲ ଓଜନିଆ, ବଡ଼ ଏବଂ କ୍ୱାଲିଟି ପାଳ ଛତୁ ଆପଣ ପାଇପାରିବେ। ଆଉ ଏଇଠି ସବୁବେଳେ ମନେ ରଖିଥିବେ, ତା ସହିତ ସବୁବେଳେ ଆପଣ ଯେତେବେଳେ ପାଳ ଛତୁ ଚାଷ ଆରମ୍ଭ କରୁଛନ୍ତି, ସବୁବେଳେ କ୍ୱାଲିଟି ପାଳ ଛତୁର ସ୍ପନ୍ ବା ମଞ୍ଜି ନେଇକି ଆରମ୍ଭ କରିବେ ଛତୁ ଚାଷ। କେବେ ବି ଆପଣଙ୍କର ଟ୍ରାନ୍ସଫର୍ମ ହେଇଥିବା ମଞ୍ଜି ବା ଆପଣଙ୍କର ଯେକୌଣସି ଜାଗାରୁ ବି ଏମିତି ମଞ୍ଜି କିଣିକି ଚାଷ ଆରମ୍ଭ କରିବେନି। ଯେଉଁଥିରେ ରେପୁଟେଡ଼ ଫାର୍ମରୁ, ଯେଉଁଠି ପ୍ରଡକ୍ସନ୍ ହେଉଛି ମଞ୍ଜି, ଯେଉଁମାନେ ଜାଣିଛନ୍ତି ମଞ୍ଜି ପ୍ରଡକ୍ସନ୍ର ପ୍ରୋସେସ୍ ସଠିକ୍ ଭାବରେ ଏବଂ ଭଲ ଷ୍ଟ୍ରେନ୍ର ପାଳ ଛତୁକୁ ନେଇକି ମଞ୍ଜି ବନାଉଛନ୍ତି, ସେଇଠାରୁ ଆପଣ ସବୁବେଳେ ଛତୁ ମଞ୍ଜି କିଣିକି ନିଜେ ଚାଷ ଆରମ୍ଭ କରିବେ। ଆପଣ ସବୁଆଡ଼ୁ ଏମିତି ପ୍ରଡକ୍ସନ୍ ପାଇଁ ମଞ୍ଜି କିଣିକି ଷ୍ଟାର୍ଟ କଲେ ସେଥିରେ ଆପଣ ଦେଖିବେ ବହୁତ ପ୍ରକାରର ଆପଣଙ୍କର ମୋଲ୍ଡ ଆସିବ ଏବଂ ଆପଣଙ୍କର ଛତୁ ବହୁତ ଜଲ୍ଦି ରୋଗ ଆକ୍ରାନ୍ତ ହେଇପାରିବେ ଜଲ୍ଦି ଏବଂ ପ୍ରଡକ୍ସନ୍ ଆପଣଙ୍କ ସେଇ ଅନୁସାରେ କମ୍ ହେଇଯିବ, ଆପଣଙ୍କର ମନୋବଳ ବହୁତ ଜଲ୍ଦି ଭାଙ୍ଗିଯାଏ। ତେଣୁ ସବୁବେଳେ ବର୍ଷା ଦିନେ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି ଛତୁ ଚାଷ, ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରିବେ, ମେଣ୍ଟେନାନ୍ସ ଫାର୍ମର ଭଲ ଭାବରେ କରିବେ ଏବଂ କ୍ଲିନିଂ, ହାଇଜିନିକ୍ ସବୁବେଳେ ରଖିବେ ଫାର୍ମକୁ ଏବଂ ଭଲ କ୍ୱାଲିଟିର ପାଳ ଛତୁ ମଞ୍ଜି ନେଇକି ଆରମ୍ଭ କରିବେ ଛତୁ ଚାଷ। ତାହେଲେ ଯେମିତି ପଦ୍ମଲୋଚନ ସଫଳ ହୋଇପାରିଛନ୍ତି ତାଙ୍କର ଛତୁ ଚାଷ ବିଜନେସ୍ରେ ସମ୍ପୂର୍ଣ୍ଣ ଭାବରେ, ସେମିତି ଆପଣ ନିଶ୍ଚୟ ପ୍ରଡକ୍ସନ୍ ଭଲ କରିକି ଭଲ ପଇସା କମେଇ ପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।